ଶୀତ ବଢ଼ିବା ସାଙ୍ଗକୁ ପର୍ଯ୍ୟଟନ ଋତୁର ଆରମ୍ଭ ହୋଇଛି। ଗୋଟିଏ ପଟେ ନୀଳାମ୍ବୁ ଚିଲିକା ଭ୍ରମଣରେ ପର୍ଯ୍ୟଟକଙ୍କ ସୁଅ ଛୁଟୁଥିବା ବେଳେ ବିଦେଶାଗତ ଅତିଥି ପକ୍ଷୀଙ୍କ ସମ୍ଭାର ଦେଖିବାକୁ ମିଳିଛି। ସୁଦୂର ସାଇବେରିଆ, ମାଲେସିଆ, ହିମାଳୟ, ଆଫଗାନିସ୍ତାନ, କାଜାକିସ୍ତାନ ଆଦି ଅଞ୍ଚଳରୁ ଚିଲିକାକୁ ହଜାର ହଜାର ପକ୍ଷୀଙ୍କ ଆଗମନ ଚିଲିକାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ବରଫା ଅଞ୍ଚଳରୁ ଅସହ୍ୟ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଅକ୍ଟୋବର ମାସଠାରୁ ବିଦେଶୀ ପକ୍ଷୀଙ୍କ ଆଗମନ ଆରମ୍ଭ ହୋଇଥିଲା। ପକ୍ଷୀ ଅଭୟାରଣ୍ୟ ଭାବେ ପରିଚିତ ଚିଲିକା ମଧ୍ୟସ୍ଥ ନଳବଣରେ 91 ପ୍ରଜାତିର 1,65,981 ବିଦେଶାଗତ ପକ୍ଷୀ ବିଚରଣ କରୁଥିବା ବେଳେ ରମ୍ଭା, ବାଲୁଙ୍ଗା, ଚିଲିକା, ନୂଆପଡ଼ା, ସାତପଡ଼ା ରେଞ୍ଜ ଅଧୀନ ଚିଲିକାରେ ଲକ୍ଷାଧିକ ପକ୍ଷୀ ସମ୍ଭାର ଦେଖିବାକୁ ମିଳିଛି। ଅନେକ ପକ୍ଷୀ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇ ଧାନ ବିଲ ଓ ନିକଟସ୍ଥ କେନାଲରେ କଇଁ ନାଡ଼, କଟକୀ ଦଳକୁ ଆହାର ରୂପେ ଗ୍ରହଣ କରୁଛନ୍ତି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ପକ୍ଷୀ ଗଣନା ସମୟରେ ଚିଲିକାରେ 57,756 ପକ୍ଷୀ ବୃଦ୍ଧି ପାଇଥିବା ଜଣାପଡ଼ିଛି। 2023 ମସିହା ଜାନୁଆରୀ 4 ତାରିଖ ପକ୍ଷୀ ଗଣନା ସମୟରେ 184 ପ୍ରଜାତିର 11,31,929 ପକ୍ଷୀ ଥିବା ଗଣନାରୁ ଜଣାପଡ଼ିଥିଲା। ଚଳିତ ବର୍ଷ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିବାରୁ 2024 ପକ୍ଷୀ ଗଣନା ସମୟରେ ଚିଲିକାରେ ପୂର୍ବ ବର୍ଷ ଅପେକ୍ଷା ପକ୍ଷୀ ସଂଖ୍ୟା ବୃଦ୍ଧି ପାଇବ ବୋଲି ବନ ବିଭାଗ ଆକଳନ କରୁଛି। ତେବେ ଚିଲିକାରେ ପ୍ଲାଷ୍ଟିକ୍, ପଲିଥିନ୍, ବେଆଇନ ଚିଙ୍ଗୁଡ଼ି ଘେରି ଏହାର ଜୈବ ବିବିଧତାକୁ ନଷ୍ଟ କରୁଛି। ଏହା ସହିତ ଚିଲିକାରେ ଏକର ଏକର ଅଞ୍ଚଳରେ ନଳ ଘାସ ଏବଂ ରାଜଦଳ ମାଡ଼ିଗଲାଣି। ଦଳ ଓ ଘେରି ଚିଲିକାକୁ ଗ୍ରାସିବା ଯୋଗୁଁ ପକ୍ଷୀଙ୍କ ପାଇଁ ଏବେ ଏହା ଅଧିକ ବିପଦ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।